ଗ୍ରାମ ସଭା କ'ଣ? ଓକେ, ଦେଖ ଦୋସ୍ତ, ଗ୍ରାମ ସଭା କ'ଣ ଆମେ ଏଠାରେ 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ଓକେ, ଗ୍ରାମ ସଭା କ'ଣ 3 ମାର୍କ ବି ଆସିଥାଏ। ଯଦି 3 ମାର୍କ କ୍ଲାସ୍ ଦେଖିନାହ, ତାହେଲେ ଏହି କ୍ଲାସ୍ ଦେଖି ସାରିଲା ପରେ ଦେଖିଦେବ ତୁମେ। ଓକେ, ଗ୍ରାମ ସଭା କ'ଣ 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ଓକେ, ପଞ୍ଚାୟତ ସ୍ତରରେ, ଓକେ, ପଞ୍ଚାୟତ ସ୍ତରରେ ଯେଉଁ ସଭା ଗଠିତ ହୋଇଥାଏ ତାହାକୁ ଗ୍ରାମ ସଭା ବୋଲି କୁହାଯାଏ। ଓକେ, ପଞ୍ଚାୟତ ସ୍ତରରେ ଯେଉଁ ସଭା ଗଠିତ ହୋଇଥାଏ ତାହାକୁ ଗ୍ରାମ ସଭା ବୋଲି କୁହାଯାଏ। ଆଉ ଗ୍ରାମ ସ୍ତରରେ ଯେଉଁ ସଭା ଗଠିତ ହୋଇଥାଏ ତାହାକୁ ପଲ୍ଲୀ ସଭା ବୋଲି କୁହାଯାଏ। କ୍ଲିୟର? ପଞ୍ଚାୟତ ସ୍ତରରେ ଯେଉଁ ସଭା ଗଠିତ ହୋଇଥାଏ ତାକୁ ଗ୍ରାମ ସଭା ବୋଲି କୁହାଯାଏ, ଆଉ ଗ୍ରାମ ସ୍ତରରେ ଯେଉଁ ସଭା ଗଠିତ ହୋଇଥାଏ ତାହାକୁ ପଲ୍ଲୀ ସଭା ବୋଲି କୁହାଯାଏ। ଏବଂ ଗ୍ରାମ ସଭାର ବୈଠକ ଗୋଟିଏ ବର୍ଷରେ ଦୁଇଥର ବସିଥାଏ। ଓକେ, ସେଇଟା ହେଉଛି କ'ଣ? ଫେବୃଆରୀ ଆଉ ଜୁନ୍ ମାସରେ। ଆଉ ପଲ୍ଲୀ ସଭାର ବୈଠକ ଗୋଟିଏ ବର୍ଷରେ କେବଳ ଥରେ ବସିଥାଏ, ସେଇଟା କ'ଣ? ଫେବୃଆରୀ ମାସର ପ୍ରଥମ ସପ୍ତାହ ଭିତରେ। ଗ୍ରାମ ସଭାର ବୈଠକ ଗୋଟିଏ ବର୍ଷରେ ଦୁଇଥର ବସିଥାଏ, ଫେବୃଆରୀ ଆଉ ଜୁନ୍ ମାସରେ। ଆଉ ପଲ୍ଲୀ ସଭାର ବୈଠକ ଗୋଟିଏ ବର୍ଷରେ କେବଳ ଥରେ ବସିଥାଏ, ଫେବୃଆରୀ ମାସରେ। ଓକେ, ଆଉ ଗ୍ରାମସଭାର ବୈଠକକୁ ସରପଞ୍ଚ ଡାକନ୍ତି। କିଏ? ଗ୍ରାମସଭାର ବୈଠକକୁ ସରପଞ୍ଚ ଆହ୍ୱାନ କରନ୍ତି। ଏବଂ ଗ୍ରାମସଭାରେ କ'ଣ ହୁଏ? ଗ୍ରାମସଭାରେ ପଲ୍ଲୀ ସଭାରୁ ଯେଉଁ ନିଷ୍ପତ୍ତି ଆସିଥାଏ ତାହାକୁ ଅନୁମୋଦନ କରି ସୁପାରିଶ କରାଯାଏ। କ୍ଲିଅର? ପଲ୍ଲୀ ସଭା ବୈଠକରୁ ଯେଉଁ ନିଷ୍ପତ୍ତି ଆସିଥାଏ, ଓକେ, କିମ୍ବା ଯେଉଁ ପ୍ରସ୍ତାବ ଆସିଥାଏ, ସେ ପ୍ରସ୍ତାବକୁ ଗ୍ରାମସଭା ବୈଠକରେ ଅନୁମୋଦନ କରି ସୁପାରିଶ କରାଯାଏ। ଓକେ, ଏବଂ ଗ୍ରାମସଭାକୁ ଗ୍ରାମ ସଂସଦ ବୋଲି ମଧ୍ୟ କୁହାଯାଏ। ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଓକେ, ଗ୍ରାମସଭାକୁ କ'ଣ? ଗ୍ରାମ ସଂସଦ ବୋଲି ମଧ୍ୟ କୁହାଯାଏ। ଏବଂ ଗ୍ରାମସଭା ଗୋଟିଏ ପଞ୍ଚାୟତର, ଓକେ, ଏବଂ ଗ୍ରାମସଭା କ'ଣ? ଗୋଟିଏ ପଞ୍ଚାୟତର 18 ବର୍ଷ କିମ୍ବା 18 ବର୍ଷ ଠାରୁ ଉର୍ଦ୍ଧ୍ୱ ହୋଇଥିବା ସମସ୍ତ ପଞ୍ଜୀକୃତ ଭୋଟଦାତାଙ୍କୁ ନେଇ ଗଠିତ ହୋଇଥାଏ। କ୍ଲିଅର? ତାହେଲେ ଗ୍ରାମସଭା କ'ଣ 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ପ୍ରତ୍ୟେକ ପଞ୍ଚାୟତର 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ସମସ୍ତ ପଞ୍ଜୀକୃତ ଭୋଟଦାତାଙ୍କୁ ନେଇ ପଞ୍ଚାୟତ ସ୍ତରରେ ଗ୍ରାମସଭା ଗଠନ କରାଯାଏ। ଫେବୃଆରୀ ଓ ଜୁନ୍ ମାସରେ ଗ୍ରାମସଭାର ବୈଠକ ବସିଥାଏ। ପ୍ରଥମ ପାରାଗ୍ରାଫ ଏମିତି ଲେଖିବ। ତାପରେ ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖିବ? ସରପଞ୍ଚ ଗ୍ରାମସଭାର ବୈଠକ ଆହ୍ୱାନ କରିପାରିବେ ଓ ଏଥିରେ ପଲ୍ଲୀ ସଭାର ନିଷ୍ପତ୍ତିକୁ ଅନୁମୋଦନ କରାଯାଏ। ଲାଷ୍ଟ ଲାଇନ୍ ହେଉଛି ଗ୍ରାମସଭାକୁ ଗ୍ରାମ ସଂସଦ ବୋଲି ମଧ୍ୟ କୁହାଯାଏ। ଓକେ, ଦେଖ ଦୋସ୍ତ, ତୁମେ ଏମିତି ଲିଖନ ପ୍ରଣାଳୀ ଏମିତି ଷ୍ଟାଇଲରେ ନେଇପାରିବ। ଓକେ, ଆଉ କ'ଣ ଦେଖ ଦୋସ୍ତ, ଏଠାରେ କ'ଣ ପଞ୍ଚାୟତ ସ୍ତରରେ ଏଠାରେ ଅଛି। ଓକେ, ଏଠାରେ ଖାଲି ଗ୍ରାମ ସ୍ତରରେ ଯଦି ତୁମେ ଲେଖିଦେଲ, ଆଉ ଏଠାରେ କ'ଣ ଗ୍ରାମ ସଭା ଜାଗାରେ ପଲ୍ଲୀ ସଭା ହୋଇଯିବ। କ୍ଲିଅର? ଏମିତି ମନେ ରଖିବ। ଓକେ, ପ୍ରତ୍ୟେକ ପଞ୍ଚାୟତର 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ସମସ୍ତ ପଞ୍ଜୀକୃତ ଭୋଟଦାତାଙ୍କୁ ନେଇ ଗ୍ରାମ ସ୍ତରରେ ପଲ୍ଲୀ ସଭା ଗଠନ କରାଯାଏ ଆଉ ପଞ୍ଚାୟତ ସ୍ତରରେ ଗ୍ରାମ ସଭା ଗଠନ କରାଯାଏ। ତାପରେ ବଦଳି ବଦଳି ଯିବ। ଓକେ, ଫେବୃଆରୀ ଓ ଜୁନ୍ ମାସରେ ଗ୍ରାମସଭାର ବୈଠକ ବସିଥାଏ, କିନ୍ତୁ ଯଦି ପଲ୍ଲୀ ସଭା ଲେଖୁଛ, କେବଳ ଫେବୃଆରୀ ମାସର ପ୍ରଥମ ସପ୍ତାହ ଭିତରେ ପଲ୍ଲୀ ସଭାର ବୈଠକ ବସିଥାଏ। ଓକେ, ଏମିତି ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ପଲ୍ଲୀ ସଭାର ବୈଠକରେ, ସରି, ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ପଲ୍ଲୀ ସଭା କ'ଣ ସେହି ପ୍ରଶ୍ନରେ ଆଲୋଚନା କରିବା।